ଥିଲ।
ସୃଷ୍ଟି ଆରମ୍ଭ ସମୟରେ ପ୍ରଭୁ ନିରାକାରଙ୍କର ବାମ ଅଙ୍ଗୁ
ହଁ। ହଁ।
ନାଇଁ ଲୋ ନନୀ।
ହଁ।
ଯେତେବେଳେ ସେ ମା କାଳରାଧା ଜନ୍ମ ହେଲେ, ସେହି ମା କାଳରାଧା ଗର୍ଭରୁ କିଏ କିଏ ଜନ୍ମ ହେଇଥିଲେ?
ହଁ। କିଏ କିଏ ଜନ୍ମ ହେଇଥିଲେ ଲୋ? ହଁ।
ଆଗ ଏଇ କାଳରାଧା ଗର୍ଭେ ରାଧା କୃଷ୍ଣ ଦୁହେ ଯୁଗଳ ଭାବେ ଜନ୍ମି। କାଳରାଧା ଗର୍ଭୁ ରାଧା କୃଷ୍ଣ ଦୁହେ ଯୁଗଳ ଭାବେ ଜନ୍ମି। ସେହି ରାଧା କୃଷ୍ଣ ଜୀବ ଯେ ପରମ, ସେହି ରାଧା କୃଷ୍ଣ ଜୀବ ଯେ ପରମ, ମାନ୍ୟରେ ଭାଇ ଭଉଣୀ। ମାନ୍ୟରେ ଭାଇ ଭଉଣୀ ଶୁଣି ଦାଦା, ମାନ୍ୟରେ ଭାଇ ଭଉଣୀ। ନନିଲୋ, ଯେ କାଳ ରାଧା ଗର୍ଭୁ ରାଧା କୃଷ୍ଣ ଦୁହେ ଯୁଗଳ ଭାବେ ଜନମି, ସେହି ରାଧା କୃଷ୍ଣ ଜୀବ ଯେ ପରମ ମାନ୍ୟରେ ଭାଇ ଭଉଣୀ।
ହଁ। ଯୁଗଳ ଭାବେ ଜନମି, ମାନ୍ୟରେ ଭାଇ ଭଉଣୀ। ହଁ।
ରାଧା କୃଷ୍ଣ ମାଇ ଭଞ୍ଜା ଭାଇ ବହେନ।
ହଁ। ହଁ।
ଆର୍ ବି କେତେ କଥା ଅଛି ଲୋ।
ଆର୍ କେତେ କଥା ଅଛି ଲୋ?
ତାର କହମା।
କହଲୋ।
ସେଇ ମା କାଳ ରାଧା ଗର୍ଭରୁ ରାଧା କୃଷ୍ଣ ଜନ୍ମ ହେଲେ।
ହଁ।
ଆଉ କେନ୍ତା ଅଛି?
ହଁ।
ଆଗ କାଳ ରାଧା ଗର୍ଭ ଯେଉଁ ପୁତ୍ର ଜନ୍ମ ମାନବ ଦେହ ବହିଲା। କାଳ ରାଧା ଗର୍ଭ ଯେଉଁ ପୁତ୍ର ଜନ୍ମ ମାନବ ଦେହ ବହିଲା।
ମନ ମାରିକ।
ଦ୍ୱାଦଶ ଅଙ୍କରେ ଏ ଗୋପ ନଗରେ, ଦ୍ୱାଦଶ ଅଙ୍କରେ ଏ ଗୋପ ନଗରେ କୃଷ୍ଣ ଭଣଜା ବହିଲା। କୃଷ୍ଣ ଭଣଜା ବହିଲା ନି ଦାଦା, କୃଷ୍ଣ ଭଣଜା ବହିଲା।
ଆଗଲା କାହିଁ ମନକେ ଦୁଃଖ କରୁଛୁ? ମନକେ ଦୁଃଖ ନି କର, ଟିକେ ଭଲ ଖୁସିରେ ଥା।
ମନ ଦୁଃଖ କରନି।
ମାନିଲ ଯେ କାଳ ରାଧା ଗର୍ଭ ଯେଉଁ ପୁତ୍ର ଜନ୍ମ ମାନବ ଦେହ ବହିଲା, ଦ୍ୱାଦଶ ଅଙ୍କରେ ଗୋପନଗରେ କୃଷ୍ଣ ଭଣଜା ବହିଲା।
ଓ। ହଁ। ହଁ।
କିଏ ଜନ୍ମ ହେଲେ?
କିଏ ଜନ୍ମ ହେଲେ ଲୋ?
ତାକୁ ନା କାଇନା, ଆଉ କୃଷ୍ଣ ତାକୁ ଭଣଜା ବୋଇଲେ।
କାଇଁ ନା ଲୋ? ବୋଇଲେ।
କିଏ ଜାଣିଛ?
କିଏ ଲୋ?
ଅଭିମନ୍ୟୁ।
ଅଭିମନ୍ୟୁ।
ତାପରେ କାଣା ହେଇছে ଜାଣିଛ?
କାଣା ছিল?
ଆଗ କାଲ ଘେନି ଯିବ, କାଲେ କଥା ଥିବ, କଳ୍ପନା କର ତୋ ଚିତ୍ତ। କାଲ ଘେନି ଯିବ, କାଲେ କଥା ଥିବ, କଳ୍ପନା କର ତୋ ଚିତ୍ତ। କର୍ମ କଲେ କାମନା ସିଦ୍ଧି ନୁହେଁ, କର୍ମ କଲେ କାମନା ସିଦ୍ଧି ନୁହେଁ, ବିଚାର କରିଅ ଚିତ୍ତ। ବିଚାର କରିଅ ଚିତ୍ତ। ନନିଲୋ।
ଆଉ ଗୋଟେ ବଡ଼ ଆଇଛି ବଲ ତ। ଆଉ ଗୋଟେ ବଡ଼ ଆଇଛି, କିଛି ବି ଜାଣି।
ସେମାନଙ୍କର ଖାଲି ଝରଲା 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 ଝରଲା।
ଝଲା ଝଲା ହିସାବ।
ହିସାବ କରୁଥିସି ନା ସକାଳ ସକାଳ।
ନନିଲୋ, ଯେ ସତ୍ୟ ତ୍ରେତୟା ଦ୍ୱାପର କଲି ଇଟା ଛାଡି କରି ମାନେ କେନ୍ ଯୁଗରେ ରାଧା ଜନ୍ମ ହେଲେ ଜାଣିଛ?
ହଁ। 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 କେନ୍ ଯୁଗରେ?
ଅନନ୍ତ ଯୁଗରେ।
ଅନନ୍ତ ବୋଲିକି ଗୋଟେ ଯୁଗ ଥିଲା।
ଅନନ୍ତ ବୋଲେ ଗୋଟେ ଯୁଗ।
ଆଚ୍ଛା।
ସତ୍ୟ ତ୍ରେତୟା ଦ୍ୱାପର କଳି ଏହି ଚାରି ଯୁଗ ନାଇଁ ଥାଇ।
ଦ୍ୱାପର କଳି ନାଇଁ ଥାଇ। ବୋଲେ ହୁଁ
ସେଇ ସତ୍ୟ ଯୁଗରୁ ଅନନ୍ତ ଯୁଗରୁ ଜନ୍ମ ଏକା।
ବୋଲେ ସେ ଅନନ୍ତ ଯୁଗଟା କହ, ମୋର ରାଶି ପଚରେଇছিল। ହଁ।
ଆଗ ସୃଷ୍ଟି ଆରମ୍ଭ ସମୟରେ ପ୍ରଭୁ ନିରାକାର। ନନିଲୋ, ସୃଷ୍ଟି ଆରମ୍ଭ ସମୟରେ ପ୍ରଭୁ ନିରାକାରଙ୍କର ବାମ ଅଙ୍ଗ ଏକ ଦେବୀ ଜନ୍ମ ହେଲେ।
ହଁ। ହଁ। କାର ଏକ ଦେବୀ ଜନ୍ମ ହେଲେ।
ଜାଣିଛ?
ତାଙ୍କ ବାମ କଲେ ଦେବୀ ହାତ।
ବାମ ଅଙ୍ଗରୁ।
ବୋଲେ ହଁ।
ଜାଣିଛ? ସେ ଦେବୀଟା କିଏ ଜାଣିଛ?
କିଏ ଲୋ?
ଆଁ?
କିଏ?
ଆଗ ଲକ୍ଷ୍ମୀ ବୋଲି ନିରାକାର ତାର ନାମ ଦେଲେ। ଆଉ ସେ ଲକ୍ଷ୍ମୀ ଏକ ଦେବୀ ମା ଆବିଷ୍କାର କଲେ। ନନିଲୋ, ନିରାକାରଙ୍କର ବାମ ଅଙ୍ଗୁତ ସେ ମା ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହେଲେ।
ଜନ୍ମ ହେଲେ।
ସେ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କର ଅଙ୍ଗରୁ ଗୋଟେ ଦେବୀଟା ଆବିଷ୍କାର କଲେ, ଜନ୍ମ କଲେ।
ହଁ। ତାଙ୍କ ଆଗରୁ ଜନ୍ମ କଲେ।
ସେ ଦେବୀଟା କିଏ ଜାଣିଛ?
ବୋଇଲେ ସେ ଦେବୀ ନା କେଲା କିଏ ଲୋ ସେ?
ଆଗ ଜଣେ ଲକ୍ଷ୍ମୀ ଜଣେ ରାଧା ନାମ ବୋଲାଇଲେ। ଆଗ ସେହିଠାରେ ନିରାକାର ଦେବୀ ରୂପ ହେଲେ। ନନିଲୋ, ସେ ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହେଲେ, ତାପରେ ଗୋଟେ ଜନ୍ମ କଲେ।
ହଁ। ହଁ। ଜନ୍ମ କଲେ।
ଭଗବାନ ସେହି ଜାଗାରେ
ଭିତରେ ହସୁଛେ କାଣା ଜାଣିଛ ନି ହସବା।
ହଁ।
ଦୁଇଟା ରୂପ ହେଲେ।
ଭିତରେ ନି ହସବାର
ବୋଲେ ଦୁଇଟା ବୋଲେ କେନ୍ତା କାଣା ହେଲେ ଲୋ?
କାଣା ହେଲେ?
ହଁ।
ନା ନା, ହସୁଛି ନି ହସବାର।
ସେମାନେ ହେଲେ ଦୁଇ ଜଣ ଆଉ ଭଗବାନ ବି ହେଲେ ଦୁଇ ଜଣ।
ହଁ। ଦୁଇ ଜଣ।
ଜାଣିଛ?
ହଁ।
ସେମାନେ କିଏ କିଏ?
କିଏ କିଏ?
ଏଁ?
ହଁ।
ଗୋଟେ ହେଲେ ଚତୁର୍ଭୁଜ କୃଷ୍ଣ ଆଉ ଗୋଟେ ହେଲେ ଦ୍ୱିଭୁଜ କୃଷ୍ଣ।
ବେଶ ବେଶ।
ଆଗ ଚତୁର୍ଭୁଜ କୃଷ୍ଣଙ୍କୁ ଗୋ ଲକ୍ଷ୍ମୀ ସେବା କଲେ।
ତାପରେ ସାଙ୍ଗେ ବିହା ହେଲେ।
ଜାଣିଛ?
ହଁ।
ଆଗ ଦ୍ୱିଭୁଜ କୃଷ୍ଣଙ୍କୁ ରାଧା ବନମାଳ ଦେଲେ। ବନମାଳ ଦେଲେ ଆଜ୍ଞା, ବନମାଳ ଦେଲେ। ନନିଲୋ, ସେନ କାଣା କିଏ ଜାଣିଛ?
ଆ କାଣା ହେଇছিল?
ଆଗ ବିଷ୍ଣୁ ଯୋଗ ନିଦ୍ରାକୁ ଗୋ, ଆଗ ବିଷ୍ଣୁ ଯୋଗ ନିଦ୍ରାକୁ ଗୋ ମାତା ସରସ୍ୱତୀ, ଗୋ ମାତା ସରସ୍ୱତୀ। ବୀଣା ବାଦନ କରି ନିଦ୍ରା ଭାଙ୍ଗିଛନ୍ତି, ନିଦ୍ରା ଭାଙ୍ଗିଛନ୍ତି ଆଜ୍ଞା, ନିଦ୍ରା ଭାଙ୍ଗିଛନ୍ତି, ନିଦ୍ରା ଭାଙ୍ଗିଛନ୍ତି ଆଜ୍ଞା, ନିଦ୍ରା ଭାଙ୍ଗିଛନ୍ତି। ନନିଲୋ, ବିଷ୍ଣୁଙ୍କର ଯୋଗ ନିଦ୍ରାକେ ଗୋମାତା ଏବଂ ସରସ୍ୱତୀ ବୀଣା ବାଦନ କରି କରି ତାଙ୍କର ନିଦ୍ରାକେ ଭଗ୍ନ କରିଦେଇଛନ୍।
ଆ ହଁ। ହୁଁ। ହୁଁ। ହଁ।
ଆଚ୍ଛା।
ଯେତେବେଳେ ନିଦ୍ରା ଭଗ୍ନ କରିଦେଇଛନ୍, ସେତେବେଳେ କେନ୍ତା ହେଲା?
ହଁ। କେନ୍ତା ହେଲା?
ଆଗ ବିଷ୍ଣୁ କୋପ ହୋଇ ତାକୁ ଅଭିଶାପ ଦେଲେ, ଗଉଡ଼ ଗୃହରେ ଜନ୍ମ ହୋଇବ ବୋଇଲେ, ହୋଇବ ବୋଇଲେ ଆଜ୍ଞା, ହୋଇବ ବୋଇଲେ, ହୋଇବ ବୋଇଲେ ଆଜ୍ଞା, ହୋଇବ ବୋଇଲେ। ନନିଲୋ,
ଆ
ମା ସରସ୍ୱତୀকে ଅଭିଶାପ ଦେଲେ ଯେ ଦ୍ୱାପର ଯୁଗେ ଗୌଡ଼ ଗୃହେ ରାଧା ରୂପେ ଜନ୍ମ ହେବ।
ହଁ। ହଁ।
ଆଉ ଗୋମାତାକେ କାଁ ବୋଲେ ଅଭିଶାପ ଦେଲେ ଜାଣିଛ?
କେ ବୋଲିଦେଲେ ଲୋ?
ଆଗ ଗୋମାତା ଦୂତିକା ରୂପେ ଘରେ ଜନ୍ମିବ, ରାଧା କୃଷ୍ଣଙ୍କର ସେବା କିଛି କରୁଥିବ। ନନିଲୋ, ସେ ଗୋମାତାକେ ଅଭିଶାପ ଦେଲେ ଦ୍ୱାପର ଯୁଗେ ଦୂତୀ ରୂପେ ଜନ୍ମ ହେବ, ରାଧା କୃଷ୍ଣଙ୍କର ସେବା କରିବ, ସେ ସେବାରୁ ତମକେ ଯାହା ମିଳିବା ତୁମେ ସେ ସେବା ଚଲବ ବୋଇଲେ।
ଓ। ହଁ। ଜନ୍ମ ହେବ। ହଁ। ହଁ। ଚଲବ ବୋଇଲି।
আর ଭଗବାନ ସେଇ ଜାଗାରେ ନୃତ୍ୟ ନିତ୍ୟ ଅଭିଶାପ ଦେଇଥିଲେ।
ହଁ। କାଁ ବୋଲିକି ଅଭିଶାପ ଦେଲେ?
କାଁ ବୋଲି ଦେଇଥିଲେ?
ହଁ।
ଆଗ ବିଷ୍ଣୁ ଅର୍ଧେ ଚନ୍ଦ୍ରସେନା ଅର୍ଧ କୃଷ୍ଣ,
ଅର୍ଦ୍ଧ ସେ କୃଷ୍ଣ।
ସେ ବିଷ୍ଣୁ ଅର୍ଧେ ଚନ୍ଦ୍ରସେନା ଅର୍ଧ କୃଷ୍ଣ,
ଅର୍ଦ୍ଧ ସେ କୃଷ୍ଣ।
ହରିବଂଶ ପ୍ରମାଣ ରସିକ ରଚନା।
ରସିକ ରଚନା।
ନନୀରେ ଗୋଳକ ନୃତ୍ୟ ସ୍ଥଳରେ ଶ୍ରୀରାମଙ୍କର ହିସାବରେ ବି ରାଧା ମାନବୀ ରୂପେ ଜନ୍ମ ହେଇଛନ୍, ଜାଣିଛ?
ହଁ। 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 ଜନ୍ମ ହେଇଛନ୍। ହଁ।
ସେଇ ଜାଗାରେ ତୁମର ନାଁ ଥିଲା ବିରଜା ସତୀ।
ହଁ। ବିରଜା ସତୀ।
ସେ ରାଧାକେ ଦାଉ ସାଧବା ଲାଗି ଜନ୍ମ ହେଇଥିଲେ।
ମୁଇଁ କ୍ୟା କହିଲି ଯେ ଲୋକ ଯାଉ ଲାଗି?
କାହିଁ କରିବା ଲାଗି?
ହଁ।
ତୁମେ ତ ନନୀ ଲୋକର ଖାଇଲା ଭାତେ ଧୁଲ ଝିଟୁଥିଲ,
ମା କାଁ ଆମେ ଖାଲା ଝିଝିଲି।
ଜାଣିଲ?
ହଁ।
ତମକେ ଯେତେବେଲେ ସେଇ ମା ରାଧା ଦେବୀ ମାରବା ଲାଗି ଚେଷ୍ଟା କଲେ,
ହଁ। ହଁ।
ବେଶ ବେଶ।
ତମେ କେନ୍ତା କଲେ ଜାଣିଛ?
କେନ୍ତା କଲି ଲୋ?
ତମେ ନଦୀ ଉପରେ ବହିଗଲ।
ରହିଗଲି।
ଆଚ୍ଛା ଆଚ୍ଛା।
ତମର ଭାତା ବୋଲେ ହେନ୍ତା ମନେ କାଁ ବରକସି କାଁ କରିବି ରହିନି ପାରଲେ ନେଇ ଖେ।
ନାନୀ ଲୋ, ତୁମର ଦାଦା ହେଲା କି ଆଶା କାଁ ରହିଲା ବଲ ତ?
ଓହୋ। ଆଗୋ ଦାଦା।
ହେଲା ହେଲା ହେଲା।
ହେଲା ମୁଇଁ ଲାଗଲା ତ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଭଉଣୀ, ଇ ଗୋଷ୍ଠକୁ ଯିବି ଉଛୁର ହେଲାଣି।
ହଁ। ରହନି କର ଶୁନେ ଘରେ ଆସୁ ଯିମି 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 ଉଠୁ।
ଆସ
ହେଲା ଅସୁବିଧା ଲାଗଲା।
ନଣନ୍ଦ ଭାଉଜ ଥିବ ମନ୍ଦିରେ, ଫେରି ଆସିବି ମୁଁ ନିଶି ଶେଷରେ, ଦୁହେଁ ନ କରିବ କଳି।
ହଁ।
ତା ରୂପେ ଥିବୁ ଘର ଜଗି ଥିବୁ ସୁରୁ ନନୀ ସୁରୁ ନନୀରା, ତୋ ବହୁ କଥା ଥିବୁ ମାନି ସୁରୁ ନନୀ।
ନାନୀ ଲୋ, ପକେଇଦମା।
ହଁ। ହଁ।
ଆଗ ସୀତା ବେହେଙ୍ଗାଇ ରାଇ ବିନୋଦିନୀ ଗୋ, ରାଇ ବିନୋଦିନୀ, ଏ ହରଷରେ କୁଟିଲାକୁ ରାଧା ଦେଲେଣି ମା, ରାଧା ଦେଲେଣି।
ଆଗ କୁଟିଲା ବନତୀ ତୁମେ ନିଅ ବଡ ଭାଇ ଗୋ, ନିଅ ବଡ ଭାଇ। ଏ ଗୋଠ ଯାଉଛୁ କି ଶାନ୍ତି ଦେବୁ ତୁଇ ଗୋ, ଶାନ୍ତି ଦେବୁ ତୁଇ। ଏଇ କଥା ରାଧା ପଚରେଇଥିଲେ ଯେ ବାସ୍ତର 62 କାର ଗୁରସ ନେଇ ଥିଲ।
ଆଚ୍ଛା ଆଚ୍ଛା। କେତେ ଥିଲା?
ଇଟା ହଉଛେ କିନି ଚନ୍ଦ୍ରସେନା ଏତ୍କି ନି, ଇଟା ଗାଏ ଚଢୁଆ ଖାଲି ଗଷ୍ଟରେ ଚରଉଥିଲେ। ଇଟା ହଉଛେ କିନି କୃଷ୍ଣଙ୍କରଟାରେ ବାବୁ, ଗୋବରେ କୃଷ୍ଣ ଚରଉଥିଲେ।
ହଁ ହଁ। ଆଚ୍ଛା।
ଆର୍ ଚନ୍ଦ୍ରସେନା କେନ୍ତା ଚରେଇଥିଲେ? ଆରେ ଗାଈ ସେ 300 ଦାମ୍ବୁର ସାଥେ ଦହି ରହିଥିଲା ଏକ ଷଣ୍ଢ ପଟେ, 19 ରାତେ ପାଣି ପିଅନ୍ତି, 19 ଭାଗ ଫଳ। ଆରେ ଗୋଟି ଗୋଟି କରି ବୁଝାଇ କହିଲି, ଏକତ୍ରେ ହୁଅନ୍ତି ଠଳ ସୁରୁ ନନୀ, ତାଙ୍କର ଅଟଇ ଏକ ଗୁହାଳ। କରଞ୍ଜ ପତର କାଲି ମା ମାନେ, କରଞ୍ଜ ପତର କାଲି ଭାଇ ମାନେ, କରଞ୍ଜ ପତର କାଲି।